ବାହାଘର ଭୋଜି ଭାତ ସବୁ ସବୁ ଭୋଜିରେ ଏମିତି ଗୋଟେ ଘାଣ୍ଟ ନିଶ୍ଚିତ ଭାବରେ ଆମ ଓଡ଼ିଆ ଘରମାନଙ୍କରେ ହୋଇଥାଏ। ସିଏ ବି ପୁଣି ଭାକୁର ମାଛ ମୁଣ୍ଡ ଦେଇକି ଗୋଟେ ଟେଷ୍ଟି ଘାଣ୍ଟ, ଯେଉଁଟାକି ଗରମ ଭାତ, ପଖାଳ ସବୁଥିରେ ବହୁତ ବଢ଼ିଆ ଲାଗିବ। ତ ଛୋଟ ଛୋଟ ଟିପ୍ସକୁ ମୁଁ ମାନେ ଆପଣ ଫଲୋ କରିବେ, ଯେଉଁଟାକି ଆପଣ ଭିଡ଼ିଓଟିକୁ ପୁରା ନ ଦେଖିଲେ ଜାଣିପାରିବେନି। ତ ଚାଲନ୍ତୁ ବନେଇବା ଗୋଟେ ଟେଷ୍ଟି ଘାଣ୍ଟ। ତ ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି, କିଛି ସୋରିଷ ତେଲ ଦେଇଦେଇଛି। ସେଥିରେ ମୁଁ ଖମ୍ବ ଆଳୁ, କଞ୍ଚା କଦଳୀ, ଆଳୁ, କଖାରୁ ଆଉ ପୋଇକୁ ଟିକେ ହଳଦୀ ଲୁଣ ଦେଇକରି ମୁଁ ହାଲକା ଟିକେ ସନ୍ତୁଳି ଆଣିବି। ଏମିତି ଟିକେ ଦେଇକରି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଇକରି, ଘୋଡ଼ଣୀ ଦେଇକରି ଆମେ କିଛି ସମୟ ତାକୁ ହାଲକା ସିଝେଇକିରି ତାକୁ ସନ୍ତୁଳି ଦେବା। ସନ୍ତୁଳି ସାରିଲା ପରେ ତାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ସେଇ ସେମ୍ କରେଇରେ ଦେଇଦେବି କିଛି ପୋଇ ଶାଗକୁ କାଟିକିରି ଲୁଣ ଦେଇକିରି ତାକୁ ଏମିତି ଟିକେ ମାନେ ତା'ର ପାଣି ଅଂଶକୁ ମାରିକିରି ତାକୁ ମୁଁ କାଢ଼ିଦେବି ଗୋଟେ ଜାଗାକୁ। ଆଉ ଗୋଟେ କରେଇ ବସେଇ ଦେଇଛି, କିଛି ସୋରିଷ ତେଲ ଦେଇଦେଲି, କିଛି ଛେଚା ଅଳେଇଚ, ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର ଦେଇକିରି ଭଲ ଭାବରେ ଫୁଟିଗଲା ପରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି କାଟି ନେଇଛି। ତାକୁ ଭଲ ଭାବରେ ପିଆଜଟିକୁ ଭଲ ଭାବରେ ଆମେ ଭାଜିବା। ପିଆଜ ଭାଜିଗଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବା। ତାକୁ ଭଲ ଭାବରେ ଏଇ ପିଆଜ ସହିତ କଷିବା। କଷି ସାରିଲା ପରେ ଏଠି ମୁଁ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ, 6-7ଟି ଗୋଲମରିଚ ଆଉ ଦୁଇଟି ଶୁଖିଲା ଲଙ୍କା ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଦେଇଦେଉଛି। ମସଲା ଭଲ ଭାବରେ ତେଲ ଛାଡ଼ିଗଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁତକୁ ଭଲ ଭାବରେ ଦେଇକି ଟିକେ ମେଥି ପତ୍ର ଦେଇକରି ମସଲାକୁ ଆଉ ଥରେ ପୁଣି ଥରେ ଟିକେ ହାଲକା ପାଣି ଦେଇକରି ତାକୁ ଭଲ ଭାବରେ କଷିବା। ଏଠି ଦେଖନ୍ତୁ, ମସଲା ଗ୍ରେଭିଟି ଆମର ଏମିତି ହେଇ ଆସିଲାଣି ମସଲାଟି। ତ ତେଲ ଭଲ ଭାବରେ ଛାଡ଼ି ଆସିଲାଣି ମସଲାରୁ। ଏଇ ସମୟରେ ଆମେ ଦେଇଦେବା ଭାଜି ରଖିଥିବା ବା ସନ୍ତୁଳି ରଖିଥିବା ସବୁ ପରିବା ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଏମିତି ଟିକେ ମସଲା ସହିତ ପରିବାକୁ ସବୁ କଷିଦେବା, ଟିକେ ଘୋଡ଼ଣୀ ଦେଇଦେବା। ତାପରେ ଆଉ ଟିକେ ଭଲ ଭାବରେ କଷିଦେବା। କଷି ସାରିଲା ପରେ ମୁଁ ଏଠି ଦେଇଦେବି କିଛି ଉଷୁମ ପାଣି, ଯେଉଁରା ମାନେ ଯାହାକି ତରକାରୀକୁ ଆଉ ଟିକେ ଶୀଘ୍ର ସିଝେଇଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ତ ଏଇଠି ମୁଁ କିଛି ଉଷୁମ ପାଣି ୟୁଜ୍ କଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ମୁଁ ଦୁଇଟି ବାଇଗଣକୁ ମୁଁ କାଟି ରଖିଥିଲି ବଡ଼ ବଡ଼ ସାଇଜ୍ରେ, ତାକୁ ଏଠି ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଦେଇଦେବି ଘୋଡ଼ଣୀ। ତ ଭଲ ଭାବରେ ସିଝିଗଲା ପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଠି ମୁଁ ଦେଇଦେବି ଯେଉଁ ପୂର୍ବରୁ ଭାଜି ରଖିଥିଲି ପୋଇ ଶାଗ, ତାକୁ ମୁଁ ଏଠି ଦେଇଦେଉଛି। ଏମିତି କଞ୍ଚା ନ ପକେଇକି ଭାଜିକି ପକେଇଲେ ଭଲ ଆସିଥାଏ ଟେଷ୍ଟ। ତ ଏଠି ଭାକୁର ମାଛ ମୁଣ୍ଡକୁ ମୁଁ ଭାଜିକିରି ପୁରା ଗୁଣ୍ଡ କରି ରଖିଥିଲି, ମାନେ ଛେଚିକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେଉଛି। ତ ଭଲ ଭାବରେ ମୁଁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆଉ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି ତରକାରୀଟି। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ତ ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ପରେ ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାହେଉଛି। ତ ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ ଭୋଜି ସ୍ୱାଦ ଭଳିଆ ଘାଣ୍ଟ। ତାପରେ ଶେଷରେ ଟିକେ ଚିକେନ୍ ମସଲା ବା ଗରମ ମସଲା ଆପଣଙ୍କ ପାଖରେ ଯାହା ଥିବ ଦେଇପାରିବେ। ଦେଇସାରିକି ତାକୁ ଭଲ ଭାବରେ ଗୋଳେଇକି ପୁରା ଶୁଖା ଶୁଖା କରିକିରି ରେଡ଼ି କରିଦେବେ ଭାକୁର ମାଛର ଗୋଟେ ୟୁନିକ୍ ଷ୍ଟାଇଲ୍ ଏବଂ ଟେଷ୍ଟି ଘାଣ୍ଟ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଘାଣ୍ଟଟିକୁ ଏମିତି ଥରେ ନିହାତି ପ୍ରସ୍ତୁତ କରିବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।